ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, initial apprentice ପାଇଁ ବର୍ତ୍ତମାନ ପାଇଁ ରାଲି ଚାଲିଛି ଜେଟିସି ଜେଟିମାନଙ୍କ ଦ୍ୱାରା ଭୁବନେଶ୍ୱର ଲୋୟର ପିଏମ୍ଜିରେ। ବର୍ତ୍ତମାନ କଥା ଉଠୁଛି ଯେଉଁ ଇନିସିଆଲ୍ ଆପଏଣ୍ଟିସ୍ ରହିଛି, ଇନିସିଆଲ୍ ଆପଏଣ୍ଟିସ୍ର କ'ଣ ଡେଫିନେସନ୍ ରହିଛି ଏବଂ ତା'ର ଯେତେବେଳେ ତାହା ଲାଗୁ ହେଉଛି ଦରମା କେତେ ରହିଥାଏ, ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସଲି ଏଇ ଭିଡ଼ିଓରେ କହିବି। ବର୍ତ୍ତମାନ କଥା ହେଉଛି ଯାହାକି ଇନିସିଆଲ୍ ଆପଏଣ୍ଟିସ୍ ତାଙ୍କର ବିଭିନ୍ନ କ୍ୟାଟେଗୋରୀରେ ଅଛନ୍ତି। ଆପଣଙ୍କର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଲଗା, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତଥା ବିଭିନ୍ନ ଡିପାର୍ଟମେଣ୍ଟରେ ଇନିସିଆଲ୍ ଆପଏଣ୍ଟିସ୍ ବା କଣ୍ଟ୍ରାକ୍ଚୁଆଲ୍ ଯେଉଁମାନଙ୍କ ପାଇଁ ରହିଛି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ତାଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଇନିସିଆଲ୍ ଆପଏଣ୍ଟିସ୍। ବର୍ତ୍ତମାନ ଯେଉଁ ଜେଟି ଜେଟିସି ମାନେ ଯେଉଁ କରୁଛନ୍ତି ଇନିସିଆଲ୍ ଆପଏଣ୍ଟିସ୍ ପାଇଁ ଯେଉଁ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବର୍ତ୍ତମାନ ଧାରଣା ଦେଇଛନ୍ତି, ସେମାନଙ୍କର ଯଦି ବି ସେମାନେ ଇନିସିଆଲ୍ ଆପଏଣ୍ଟିସ୍ରେ ତାଙ୍କୁ ଆଡ଼୍ କରାଯାଉଛି, ତାହେଲେ ତାଙ୍କର ଦରମା କ'ଣ ରହିବ ସେ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଅପଡ଼େଟ୍ ରହିଥିଲା ବା ଯେଉଁ ଲେଟରଟି ଆସିଥିଲା ଆପଣଙ୍କର 27 ଅକ୍ଟୋବର ଆସିଥିଲା ଏବଂ 8 ନଭେମ୍ବରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ଦ୍ୱାରା ହିଁ ଗୃହୀତ ହୋଇଥିଲା। ବର୍ତ୍ତମାନ ଯଦି ଆମେ କଥା କହିବା, ଆପଣଙ୍କର ଯେଉଁ କମେନ୍ସମେଣ୍ଟ କରାଗଲା ଯେଉଁ 27 ଅକ୍ଟୋବରରେ, ତାହା ଥିଲା ଆପଣଙ୍କର ORSP rule ଯେଉଁ ଗ୍ରୁପ୍ ବି ପୋଷ୍ଟ ପାଇଁ ରହୁଛି, ତାହାକୁ ଆମେଣ୍ଡମେଣ୍ଟ କରାଯାଇଛି। ଅର୍ଥାତ୍ ଆମେଣ୍ଡମେଣ୍ଟ କରାଯାଇଛି, ତାହାକୁ 2021ରେ ଆମେଣ୍ଡମେଣ୍ଟ କରିଦିଆଯାଇ ତାହାର ଟାଇଟେଲ୍ ଏବଂ ତାର ଟାଇଟେଲ୍କୁ ପରିବର୍ତ୍ତନ କରିଦିଆଗଲା ଏବଂ ସେମାନେ ଏଇ ଯେଉଁ ପୋଷ୍ଟକୁ ଅର୍ଥାତ୍ ଆପଣଙ୍କର ଯେଉଁ କ୍ୟାଟେଗୋରୀକୁ ସେମାନେ ଆସିଲେ ଇନିସିଆଲ୍ ଆପଏଣ୍ଟିସ୍ ଭାବରେ, ତାହା ଆପଣଙ୍କର ଓଡ଼ିଶା ଗ୍ୟାଜେଟ୍ରେ ମଧ୍ୟ ସଂଶୋଧନ କରିଦିଆଗଲା। ତାପରେ ଯେଉଁ Odisha Group B post contractual appointee ଯେଉଁ ରୁଲ୍ସ ଯେଉଁ 2013 ଥିଲା, ତାହାକୁ ରୁଲ୍ 2କୁ, ରୁଲ୍ 2ର ସବ୍ ରୁଲ୍ 1 ଏବଂ କ୍ଲଜ୍ ବି ତାକୁ ମଧ୍ୟ ସଂଶୋଧନ କରିଦିଆଗଲା ଏବଂ କରିଦିଆଯାଇ ଇନିସିଆଲ୍ ଆପଏଣ୍ଟିଜ୍ ଭାବରେ ତାଙ୍କର ନାମକରଣ କରାଗଲା। ଏବଂ ଯେଉଁ ରୁଲ୍ 9ରେ ରହିଛି, ଯାହାକି ଇନିସିଆଲ୍ ଆପଏଣ୍ଟିଜ୍ ବାବଦରେ ହିଁ ଡେସ୍କ୍ରାଇବ୍ କରୁଛି, ଯେମିତିକି ଆପଣଙ୍କର ଯେଉଁ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରହିଛି ଇନିସିଆଲ୍ ଆପଣଙ୍କର ଟେନ୍ୟୁର୍ ବା ଆପଣଙ୍କର ଯେଉଁ କାର୍ଯ୍ୟକାଳ ବା ସମୟ ସୀମା ରହିଛି, ତାହା ଆପଣଙ୍କର 6 ଇୟର୍ ରହିଛି। 6 ଇୟର୍ ସେମାନେ ଇନିସିଆଲ୍ ଆପଏଣ୍ଟିଜ୍ ଭାବରେ କାମ କରିବେ, ତାପରେ ସେମାନେ ରେଗୁଲାର ହେବେ ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମାନେ ଆସିବେ। ତାପରେ ରହିଛି ଯେଉଁ ରେମୁନେରେସନ୍ ବାବଦରେ କଥା, ତାଙ୍କର ଯେଉଁ ପେମେଣ୍ଟ ବାବଦରେ କଥା, ସେ ପେମେଣ୍ଟ ବାବଦରେ ତାଙ୍କର ଅଲଗା ଅଲଗା ରହିଛି। ଯେତେବେଳେ ସେ ସର୍ଭିସ୍ କମ୍ପ୍ଲିଟ୍ କରୁଛନ୍ତି ପ୍ରଥମ ମାସରୁ ଅର୍ଥାତ୍ ପ୍ରଥମ ବର୍ଷରୁ ହିଁ ତାଙ୍କର ଦରମା ବୃଦ୍ଧି ହୋଇଥାଏ ବା ସେଇ ଅନୁଯାୟୀ ହିଁ ସେ ଦରମା ପାଇଥାନ୍ତି ଏବଂ ପ୍ରତିବର୍ଷ ତାଙ୍କ ପାଇଁ ଗୋଟେ ଦରମା ସ୍ଲିପ୍ ଆସିଯାଇଛି, ଯେ କି ସେମାନେ ଫାର୍ଷ୍ଟ ଇୟର୍ରେ ଏତିକି ଦରମା ପାଇବେ ଏବଂ ସେକେଣ୍ଡ ଇୟର୍ରେ ତାଙ୍କର ଏତିକି ଦରମା ପାଇବେ ଏବଂ ଥାର୍ଡ଼ ଇୟର୍ରେ ତାଙ୍କର ଏତିକି ଦରମା ପାଇବେ। ଅର୍ଥାତ୍ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପେ ସ୍ଲାବ୍ ଗୋଟେ ତିଆରି କରାଯାଇଛି ଏବଂ ସେଇ ସ୍ଲାବ୍ ଅନୁଯାୟୀ ହିଁ ସେ ଦରମା ପାଇବେ। ଏବଂ ତାଙ୍କ ପାଇଁ ଯେଉଁ ଏଲାଉନ୍ସ କଥା କୁହାଯାଉଛି, ଏଲାଉନ୍ସ ମଧ୍ୟ ତାଙ୍କୁ ମଧ୍ୟ ଦିଆଯାଉଛି, କିନ୍ତୁ ଏଲାଉନ୍ସ ଭିତରେ ଆପଣଙ୍କର ଡିଏ ରଖାଯାଉ ନାହିଁ, HRA ବି ରହୁନାହିଁ ଏବଂ ଯେମିତିକି ଅଦର ଏଲାଉନ୍ସ ତାକୁ ମଧ୍ୟ ରଖାଯାଉନି, କିନ୍ତୁ RCM କିନ୍ତୁ ତାଙ୍କର ଲାଗୁ ହେଉଛି ଇନିସିଆଲ୍ ଆପଏଣ୍ଟି ସମୟରେ। ଏବଂ ତା ସହିତ ଆପଣଙ୍କର ଏଠି ଦିଆଯାଇଛି ଗୋଟେ ଆନେକ୍ସର ଆଡ଼୍ କରାଯାଇଛି। ଆନେକ୍ସରରେ ରେମୁନେରେସନ୍ ବାବଦରେ ଏଠି ଆପଣଙ୍କୁ ଦିଆଯାଇଛି। ଏଇଟା ହେଉଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପେ ସ୍ଲାବ୍ ରହିଛି 9300ରୁ 34,800 ଭିତରେ ଏବଂ ଗ୍ରେଡ୍ ପେ ଯାହାର 4200 ରହିଛି, ସେମାନଙ୍କ ପାଇଁ ଏଇ ଯେଉଁ ପେ ସ୍ଲାବ୍ଟି ଉଦ୍ଦିଷ୍ଟ। ଯେମିତିକି ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ କାମ କରୁଛନ୍ତି ହାଇସ୍କୁଲରେ, ଯେମିତିକି ଫାର୍ଷ୍ଟ ଇୟର୍ରେ ଯଦି ଯେଉଁମାନେ ଚାକିରି କରୁଛନ୍ତି ପ୍ରଥମ ବର୍ଷ ସେମାନେ ପାଇବେ ପ୍ରଥମ 12 ମାସ ହେଉଛି 25,300 ଟଙ୍କା ଲେଖାଏଁ। ସେକେଣ୍ଡ ଇୟର୍ରେ ସେମାନଙ୍କର ଦରମା ରହୁଛି 26,500, ଥାର୍ଡ଼ ଇୟର୍ ରହୁଛି 27,800 ଏବଂ ଫୋର୍ଥ ଇୟର୍ରେ 29,200 ଏବଂ ଫିଫ୍ଥ ଇୟର୍ରେ 30,600 ଏବଂ ସିକ୍ସଥ ଇୟର୍ରେ ତାଙ୍କର ରହିଛି ଦରମା 32,100 ଟଙ୍କା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 50% ବାବଦରେ କୁହାଯାଉଥିଲା, 50% ହେଉଛି କ'ଣ ନା ଆପଣ ଯେତେବେଳେ ରେଗୁଲାର ହେଉଛନ୍ତି, 6 ଇୟର୍ କମ୍ପ୍ଲିଟ୍ ଆପଣ କରୁଛନ୍ତି, 6 ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଦରମା ଯେତିକି ତାର ଫାର୍ଷ୍ଟ ଇୟର୍ ଆପଣଙ୍କୁ ମିଳିଯିବ ସେତିକି 50% ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଯଦି ଆମେ କହିପାରିବା, ଯଦି ଏ ଯେଉଁ 9300ରୁ 34,800 ପେ ସ୍ଲାବ୍ରେ 4200 ଗ୍ରେଡ୍ ପେରେ ଯଦି ଦରମା କଥା କହିବା, କଣ୍ଟ୍ରାକ୍ଚୁଆଲ୍ ହେଲା ପରେ ତାଙ୍କର ମିନିମମ୍ ରହୁଛି ତାଙ୍କର 50,600 ଟଙ୍କା ସେମାନେ ଦରମା ପାଇବେ ରେଗୁଲାର ହେଲା ପରେ। କିନ୍ତୁ ଯେତେବେଳେ ଫାର୍ଷ୍ଟ ଇୟର୍ ସେମାନେ କାମ କରୁଛନ୍ତି ଅଧା ଭାବରେ ଏବଂ ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହିସାବରେ ଆପଣଙ୍କର ଇୟର୍ ବାଇ ଇୟର୍ ଆପଣଙ୍କର ଦରମା ବୃଦ୍ଧି ହେଉଛି। ତାପରେ ଯଦି ଆମେ ଦେଖିବା ଅଲଗା ଯେଉଁ କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତା ପାଇଁ ସ୍ଲାବ୍ ଆସିଯାଇଛି। ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ ଗୋଟେ ଲେଟରଟି ଆଜି ହିଁ ପ୍ରକାଶ ପାଇଛି, ମେମୋ ଆଜି ହିଁ ପ୍ରକାଶ ପାଇଛି, ଯେଉଁ ମେମୋକୁ ଅନେଇ ବସିଥିଲେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ, ଯେ କି କେବେ ମେମୋ ପ୍ରକାଶ ପାଇବ ଏବଂ କେବେ ଆମର ଦରମା ବୃଦ୍ଧି ହେବ ଏବଂ ସେଇ ଅନୁଯାୟୀ ହିଁ ଆମେ ଦରମା ପାଇବୁ। ବର୍ତ୍ତମାନ ଯେଉଁ ଆଜି ଅତିରିକ୍ତ ବଜେଟ୍ ରହିଥିଲା, ଅତିରିକ୍ତ ବଜେଟ୍ରେ ଯେତେବେଳେ ବଜେଟ୍ ପାସ୍ କରାଯାଇଛି, ବଜେଟ୍ ପାସ୍ କରାଗଲା ପରେ ଆପଣଙ୍କର ଦରମା ବୃଦ୍ଧି ହେଇଛି। କିନ୍ତୁ ଆଉ ଗୋଟେ କଥା ବି ଆମେ କହିପାରିବା, ଜେଟି ଏବଂ ଜେଟିସି ମାନେ ଯେଉଁ ଧାରଣାରେ ବସିଛନ୍ତି, ଆଜି ବି ତାଙ୍କ ପାଇଁ କିଛି ଖୁସି ଖବର ବା ଆଜି କିମ୍ବା କାଲି ବି କିଛି ଖୁସି ଖବର ଆସିପାରେ, ଯାହାର ଦରମା ବୃଦ୍ଧି ନେଇ ଯେଉଁ ଧାରଣା।
ସେମାନେ ବସିଛନ୍ତି। ନିଶ୍ଚିତ ଭାବରେ ଖୁସି ଖବର ଆସିପାରେ, ଯେହେତୁ ଅତିରିକ୍ତ ବଜେଟ୍ ପାସ୍ ବି ହେଇଛି। ଏବଂ ତାପରେ ଆମେ ଦେଖିବା ଅଲଗା ଡିପାର୍ଟମେଣ୍ଟର କେତେ କ'ଣ ତାଙ୍କର ପେ ସ୍ଲାବ୍ ରହିଛି, ସେମ୍ ରୁଲ୍ ସେମ୍ ରେଗୁଲେସନ୍ ଅନୁଯାୟୀ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ପେ ସ୍ଲାବ୍ ଏବଂ ତାଙ୍କର ଗ୍ରେଡ୍ ପେ ଅନୁଯାୟୀ ତାଙ୍କର ଦରମା ଭାଗ କରିଦିଆଯାଇଛି। ଯେମିତିକି ଆପଣଙ୍କର 4750ରୁ, 4750ରୁ 14,680 ଯାହାର ପେ ସ୍ଲାବ୍ ଏବଂ ଆପଣଙ୍କର ଗ୍ରେଡ୍ ପେ ରହିଛି 1700 ଭିତରେ, ତାଙ୍କର ପେ ସ୍ଲାବ୍ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ରହିବ 12,100 ଏବଂ ଶେଷ ବର୍ଷ ସେମାନେ ପାଇବେ 15,400। ଏବଂ ଯାହାର ପେ ସ୍ଲାବ୍ ଆପଣଙ୍କର 4930ରୁ 14,680 ଅଛି ଏବଂ ଗ୍ରେଡ୍ ପେ ଯାହାର 1775 ରହିଛି, ସେମାନେ ପ୍ରଥମ ବର୍ଷ 12,600ରୁ ଶେଷ ବର୍ଷ ପାଇବେ 16,600। ଏବଂ ଯେଉଁମାନେ କି 5200ରୁ 20,200 ପେ ସ୍ଲାବ୍ ରହିଛି, ଯେଉଁଟାକି ଆପଣଙ୍କର ଟିଚରମାନଙ୍କ ପାଇଁ ବି ଉପଲବ୍ଧ, ଯେଉଁମାନେ ଏଲିମେଣ୍ଟାରୀ ଟିଚର ଭାବରେ କାର୍ଯ୍ୟ କରୁଛନ୍ତି, ଯାହାର 1800 ଗ୍ରେଡ୍ ପେ ରହିବ ସେମାନେ ପାଇବେ 13,100 ଏବଂ ଯାହାର 1900 ଗ୍ରେଡ୍ ପେ ପାଇବ ସେମାନେ ପ୍ରଥମ ଦରମା 13,300 ହିସାବରେ। ଏବଂ ଯେଉଁମାନେ କି 2000 ଗ୍ରେଡ୍ ପେ ଯାହାର ରହିଛି ତାଙ୍କର ପ୍ରଥମ ବର୍ଷ ଦରମା ରହିବ 13,500 ଏବଂ ଯାହାର 2200 ଗ୍ରେଡ୍ ପେ ରହିଛି ତାଙ୍କର ପ୍ରଥମ ବର୍ଷ ଦରମା ରହିଯିବ 13,800 ଏବଂ ଯାହାର 2400 ଗ୍ରେଡ୍ ପେ ରହିଛି ତାଙ୍କର ଦରମା ରହିଯିବ ପ୍ରଥମ ବର୍ଷ 14,200 ଏବଂ ଯାହାର 2800 ଗ୍ରେଡ୍ ପେ ରହିବ ତାଙ୍କର ଦରମା ପ୍ରଥମ ବର୍ଷ ରହିବ 15,000 ଏବଂ 6 ବର୍ଷ ପରେ ଅର୍ଥାତ୍ ଶେଷ ବର୍ଷ ବେଳକୁ ସେମାନେ ପାଇଯିବେ 19,100 ଟଙ୍କା। କିନ୍ତୁ ଏହା ଟିଚରମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ, ଯାହାକୁ ବି ଦାବି କରି ବର୍ତ୍ତମାନ ପାଇଁ ଜେଟି ଏବଂ ଜେଟିସି ଧାରଣାରେ ବସିଛନ୍ତି ଏବଂ ଦାବି ବି ଚଲେଇଛନ୍ତି। ଅହରାତ୍ର ଧାରଣା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ଧାରଣା ରହିଛି। ନିଶ୍ଚିତ ଭାବରେ ଆଜି କିଛି ଖୁସି ଖବର ଆସିପାରେ ସେମାନଙ୍କ ପାଇଁ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ପ୍ରାର୍ଥନା ବି କରିବି ନିଶ୍ଚିତ ଭାବରେ ସେମାନଙ୍କ ଦରମା ବୃଦ୍ଧି ହୁଏ ଏବଂ ସେମାନେ ଯେଉଁ ଦାବି ଚଲେଇଛନ୍ତି ସେ ନିଶ୍ଚିତ ଭାବରେ ଦାବି ତାଙ୍କର ପୂରଣ ହୁଏ। ଆଶା କରି ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ, have nice day.